ହାଇ, ହ୍ୟାଲୋ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ଗୋଟେ ସୁନ୍ଦର ବ୍ଲଗ୍କୁ ଆପଣମାନଙ୍କୁ welcome ଜଣାଉଛି। ଆଶା ରଖୁଛି ଆପଣମାନେ ବହୁତ ଭଲରେ ଆଣ୍ଡ ଖୁସିରେ ଥିବେ। ତ ଏପଟେ ଦେଖନ୍ତୁ, ଆଜିର ବହୁତ ସୁନ୍ଦର ଗୋଟେ ବ୍ଲଗ୍ଟି କଣ୍ଟିନ୍ୟୁ ରଖିବେ, ସ୍କିପ୍ ବିଲକୁଲ ବି କରିବେନି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ବିଟ୍ରେ କେମିତି ଗୋଟେ ନାଇଟ୍ କ୍ରିମ୍ ବନଉଛି, ଆଜି ଆପଣମାନଙ୍କ ସହିତ ସେୟାର କରୁଛି। ଆଶା କରୁଛି ବହୁତ ସାରା ଏଥିରେ ମୋତେ ଭଲ ପାଇବା ଦେବେ। କ୍ରିମ୍ ତିଆରି କରିବା ପାଇଁ ମୁଁ ଗୋଟେ ଏମିତି ଗୋଟେ କାଚ ଛୋଟ ଗୋଟେ ଡବା ନେଇଛି। ତ ମୋ ପାଖରେ ଥିଲା, ଏଥିରେ ଲୋଟସ୍ କ୍ରିମ୍ ଥିଲା, ଏଇଟା ସରିଯାଇଥିଲା। ବାସ୍, ଏଥିରେ ବହୁତ ହିଁ ଭଲ ମଧ୍ୟ ହେବ ରଖିବାକୁ, ଷ୍ଟୋର୍ କରିକି ରଖିବାକୁ। ତ ଏପଟେ ଦେଖନ୍ତୁ, ମୁଁ ସାଇଡ଼୍ରେ ନେଇଛି ଗୋଟେ ବିଟ୍। ବିଟ୍ ବହୁତ ଭଲ ଭାବରେ ମୁଁ ତାକୁ ଛଡ଼େଇ ନେବି। ଗୋଟେ ବିଟ୍ ନେଇଛି ଆଉ ଭିଟାମିନ୍ ଇ କ୍ୟାପସୁଲ୍ ଦୁଇଟା ନେଇଛି, କିଛି ଆଲୋଭେରା ନେଇଛି। ଆଲୋଭେରା ଆପଣଙ୍କ ପାଖରେ ଯଦି ଜେଲ୍ ଥିବ ଆଲୋଭେରାର, ନେଇପାରିବେ। ମୋ ପାଖରେ ଯେହେତୁ ଆଲୋଭେରା ଗଛ ଥିଲା, ମୁଁ ଆଲୋଭେରା ଗଛରୁ ମୁଁ ହିଁ ନେଇକି କାଟିକି ନେଇକି ଆସିଛି, ତାକୁ ବାହାର କରିବି। ଆଉ ବାସ୍ ଗୋଲାପ ଜଳ। ଆମର ଏଇ ଚାରି ପାଞ୍ଚଟି ଜିନିଷ ଆମ ପାଖରେ ନିହାତି ଥିବା ଦରକାର, ଯେମିତି ଆମେ ଗୋଟେ କ୍ରିମ୍ ବନେଇବା, ନାଇଟ୍ କ୍ରିମ୍। ଠିକ୍ ଅଛି। ତ ମୁଁ କହିଛି ବି ପୂର୍ବରୁ ବି, ଆପଣମାନଙ୍କୁ ବି ଭିଡ଼ିଓ ମଧ୍ୟ ମୁଁ ସେୟାର କରିଛି ଯେ ବିଟ୍ରେ ବହୁତ ସୁନ୍ଦର ଗୋଟେ ଫେସ୍ ମଧ୍ୟ ଗ୍ଲୋ ଆସେ ଭଲ। ସେଥିରେ ମୁଁ କ'ଣ କ'ଣ ଲଗାଏ, ଆପଣମାନଙ୍କୁ ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେବି। ଗୋଟେ ସୁନ୍ଦର ବ୍ଲଗ୍ ମଧ୍ୟ ଅଛି ପୂର୍ବରୁ। ତ ଏପଟେ ଦେଖନ୍ତୁ, କଥା କଥାରେ ମୁଁ ବିଟ୍ଟାକୁ ବହୁତ ଭଲ ଭାବରେ ତାକୁ ଦେଖନ୍ତୁ ଏବେ ଛଡ଼େଇ ନେଲି, ତା ଚୋପାଟା ବାହାର କରିନେଲି। କରିସାରିଲା ପରେ ଆପଣମାନେ ଚାହିଁଲେ ନା କଦୁକସ କରିପାରିବେ, ଆଉ ଚାହିଁଲେ ମଧ୍ୟ ଆପଣ ଛୋଟ ଛୋଟ ଗ୍ରାଇଣ୍ଡ ମାନେ ପିସ୍ କରିକିନା ଗ୍ରାଇଣ୍ଡିଙ୍ଗ କରିପାରିବେ। ମୁଁ ଏମିତି କଦୁକସ କରୁଥିଲି, କିନ୍ତୁ ଦେଖିଲି ଯେହେତୁ ବିଟ୍ଟା ବହୁତ ଦିନ ହେଇଯାଇଥିଲା, ତ ଟିକେ ମାନେ କରିବାଟା ବହୁତ ବି କଷ୍ଟ ହେଉଥିଲା। ତ ସେଥିପାଇଁ ଭାବିଲି ଏଇଥିରେ ଅଧା ବି କରିଦେଇଥିଲି, କଦୁକସ ଯେତିକି କରିଦେଇଥିଲି ତାର ରସଟା ମୁଁ ବାହାର କରିଦେଇଥିଲି। ଆଉ ବାକି ଯେତିକି ନା ମୁଁ କ'ଣ କଲି, ଛୋଟ ଛୋଟ ପିସ୍ କରିକିନା ତାକୁ ଗ୍ରାଇଣ୍ଡିଙ୍ଗ କରିନେଇଥିଲି। ତ ଦେଖନ୍ତୁ, ତ ଏମିତି ମୁଁ ଯେତିକି କଦୁକସ କରିନେଇଥିଲି ତାକୁ ହାତରେ ଏମିତି ଚୁପୁଡ଼ିକି ବାହାର କରିନେଉଛି। ବହୁତ ଭଲ ବାହାରି ଯାଇଥିଲା। ଦେଖନ୍ତୁ, ଏମିତି ଆପଣମାନେ କରିପାରିବେ। ମୋର 4-5 ଦିନ ହେଇଯାଇଥିଲା, ରହିଯାଇଥିଲା, ଜଷ୍ଟ ଟିକେ ଅଳ୍ପ ଅଳ୍ପ ଶୁଖି ଯାଇଥିଲା। ତ ସେଥିପାଇଁ ଆଉ ଏତେ କଦୁକସଟା ଭଲସେ ହେଇପାରିଲାନି। ତ ସେଥିପାଇଁ ଭାବିଲି ମୁଁ ଏବେ ଗ୍ରାଇଣ୍ଡିଙ୍ଗ କରିଦେବି ବୋଲି। ତ ବାସ୍ ଏପଟେ ତାପରେ ଦେଖନ୍ତୁ, ସାଇଡ଼୍ରେ ଯେଉଁ ରଖିଥିଲି ଆଲୋଭେରା ଯେଉଁ, ତାକୁ ମୁଁ ଏବେ ଛୁରୀ ସାହାଯ୍ୟରେ ଟିକେ ଛଡ଼େଇ ନେଉଛି। ତାର ଯେଉଁ କଣ୍ଟା ଗୁଡ଼ାକ ଯେଉଁ ସାଇଡ଼୍ରେ ଟିକେ ବାହାର କରିଦେଉଛି, ଉପର ଚୋପାଟା ଯେଉଁ ସେଇଟା ବି ବାହାର କରିନେଉଛି। ବାସ୍ ବାହାର କରିସାରିଲା ପରେ ତା ଭିତରୁ ଦେଖନ୍ତୁ, ବାସ୍ ପୁରା ଫ୍ରେଶ୍ ଆଲୋଭେରା, ପୁରା ବହୁତ ହିଁ ଭଲ ହେବ କ୍ରିମ୍। କାରଣ ଆପଣମାନଙ୍କ ପାଖରେ ଯଦି ବାଡ଼ିରେ ଯଦି ଆଲୋଭେରା ଅଛି, ତ ଆପଣ ଏଥିରେ ନିଶ୍ଚିତ ୟୁଜ୍ କରିପାରିବେ ଆଲୋଭେରା ଜେଲ୍ ମଧ୍ୟ ନ ପକାଇକି। ତ ମୋ ପାଖରେ ଯେହେତୁ ଥିଲା, ମୁଁ ଆଉ ଆଲୋଭେରା ଜେଲ୍ଟା ୟୁଜ୍ କଲିନି। ଦେଖନ୍ତୁ, ତାର ସେଇଟା ଯେଉଁ ମୁଁ ବାହାର କରିଦେଲି ବହୁତ ଭଲ ଭାବରେ ତା ଭିତରୁ ଜେଲ୍ଟା। ତ ତାପରେ ଏପଟେ ଦେଖନ୍ତୁ ଗୋଲାପ ଜଳ। ଗୋଲାପ ଜଳ ସେମିତି ମୁଁ 2 ଚାମଚ, ଦେଖନ୍ତୁ, 2 ଚାମଚ ଗୋଲାପ ଜଳ ନେଇଛି। ତ ଏଥିରେ ବାସ୍ ପକାଇଦେଲି। ତ ତାପରେ ମୁଁ କ'ଣ କଲି ନା, ଭିଟାମିନ୍ ଯେଉଁ ଇ କ୍ୟାପସୁଲ୍ ଯେଉଁ ରଖିଥିଲି, ତ ତାକୁ ଏବେ କଟ୍ କରିକି ଏଥିରେ ବି ବାସ୍ ପକାଇ ନେବି। ତ ଦୁଇଟା ମୁଁ ପକାଇଥିଲି। ତ ବାସ୍ ଏମିତି ହିଁ ତିଆରି କରିଥିଲୁ। ଆଉ ବି କିଛି ଆବଶ୍ୟକ କିଛି ନାହିଁ, ଏଥିରେ ଆମେ ପକାଇବାର କିଛି ବି ଦରକାର ନାହିଁ। ହଁ, କୁହନ୍ତି କଞ୍ଚା କ୍ଷୀର ଟିକେ ପକାଇବା ପାଇଁ 2 ଚାମଚ ଏମିତି କୁହନ୍ତି, କିନ୍ତୁ ମୋ ଜାଣିବାରେ କଞ୍ଚା କ୍ଷୀର କିଛି ବି ଆବଶ୍ୟକ ନାହିଁ। ଆମର ଏତିକି ଜିନିଷରେ ହିଁ ବହୁତ ହିଁ ଭଲ ହେବ। ମେନ୍ ତ ଆମର ବିଟ୍ ରହିଛି ନା, ତ ତାହା ସହିତ ପୁଣି ଭିଟାମିନ୍ ଇ କ୍ୟାପସୁଲ୍ ରହିଛି, ଏତିକି ଜିନିଷ ଅଛି, ତ ଆଉ କିଛି ଆମର କିଛି ବି ଦରକାର ନାହିଁ। ସବୁ ଜିନିଷ ପକାଇ ସାରିଲା ପରେ ଆମର ଏପଟେ ରେଡ଼ି ହେଇଗଲା ପୁରା ନାଇଟ୍ କ୍ରିମ୍। ତ ଆକୁ ବହୁତ ଭଲ ଭାବରେ ନା ଆପଣ 5-10 ମିନିଟ୍ ତାକୁ ଏମିତି ଗୋଳେଇବେ, ଯେମିତି ଯେଉଁ ଆମର ଜେଲ୍ଟା ପଡ଼ିଛି, ଯେମିତି ଆଲୋଭେରା ପଡ଼ିଛି, ସବୁ ଜିନିଷ ଯେମିତି ତା ଭିତରେ ପଡ଼ିଛି, ଆମର ବହୁତ ଭଲ ଭାବରେ ମିଶିବାର ଅଛି। ତ ଆପଣମାନେ ଚାମଚ ସାହାଯ୍ୟରେ ତାକୁ ଏମିତି ବହୁତ ଭଲ ଭାବରେ ଏମିତି ଗୋଳେଇ ଦେବେ। 5-10 ମିନିଟ୍ ଏମିତି ବହୁତ ଭଲ ଭାବରେ ଗୋଳେଇ ଦେବେ, ଯେମିତିକି ଦେଖନ୍ତୁ ତାର ଯେମିତିକି ସବୁ ଜିନିଷ ଯେମିତି ମିଶିଯିବ। ଠିକ୍ ଅଛି, ବହୁତ ଭଲ। ମୁଁ ଏମିତି 5-10 ମିନିଟ୍ ତାକୁ ଏମିତି ଗୋଳେଇ ଦେଇଥିଲି। ତ ଦେଖନ୍ତୁ, ଏବେ ରେଡ଼ି ହେଇଗଲା। ଏବେ ତାକୁ ଆମେ କ'ଣ କଲେ, ଯେଉଁ ମୋ କାଚ ଯେଉଁ ଗୋଟେ ଛୋଟ ଡବା ମୋ ପାଖରେ ଥିଲା, ତାକୁ ଏଥିରେ ଏବେ ଷ୍ଟୋର୍ କଲେ। ଦେଖିଲେ, ବାସ୍ ଷ୍ଟୋର୍ କରିନେଲି। ପ୍ରତ୍ୟେକ ଦିନ ମୁଁ ତାକୁ ରାତିରେ ଶୋଇଲା ପୂର୍ବରୁ ମୁହଁକୁ ପୁରା ଭଲ ଭାବରେ କ୍ଲିନ୍ କରିବି।
କ୍ଲିନ୍ କରିକି ତାପରେ ଏଥିରୁ ନେଇକି ମୁଁ ମୁହଁରେ ଲଗେଇବି। ତ ଆପଣମାନେ ସେ ଏମିତି କରନ୍ତୁ, ଗୋଟେ ସପ୍ତାହ ନିହାତି ମୁହଁରେ ଲଗାନ୍ତୁ। ଆଗରେ ଲଗେଇକି ଦେଖନ୍ତୁ କେମିତି କ'ଣ ଲାଗୁଛି। ତାପରେ ମୋତେ ଆସିକି କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଆଣ୍ଡ ମୁଁ ଲଗେଇଲା ବେଳେ ମୁଁ ଆପଣଙ୍କୁ ରାତିରେ ସେ ଭିଡ଼ିଓଟା ଆପଣମାନଙ୍କୁ ବି ସେୟାର କରିବି ଯେ ପୁରାପୁରି ନାଇଟ୍ଟା ପୁରାପୁରି ରାତିରେ ରଖିବେ ବା ସକାଳେ ଯେମିତି ଆପଣ ମୁହଁ ଧୋଉଛନ୍ତି ସେମିତି ଧୋଇବେ। ସୁନ୍ଦର ଗୋଟେ ଛୋଟ ନାଇଟ୍ କ୍ରିମ୍। ଆପଣ ବଜାରରୁ କିଣିକି ଆଣିବା ଦରକାର ନାହିଁ, କିଛି ବି ଦରକାର ନାହିଁ। ଆପଣ ଚାହିଁଲେ ବି ଘରେ ଏମିତି ରେଡ଼ି କରିପାରିବେ। ତ ଦେଖିବେ ମୁହଁରେ କେମିତି ଗ୍ଲୋ ଆସୁଛି। ଏପଟେ ଦେଖନ୍ତୁ, ମୁଁ ଯେଉଁ ବିଟ୍ର ଯେଉଁ ରସଟା ବାହାର କରିଥିଲି, ଆଉ ଅଳ୍ପ ଟିକେ ମୁଁ ରଖିଥିଲି। ଯେହେତୁ ବାହାର କରିଛି, ଟିକେ ମୁହଁରେ ମଧ୍ୟ ଲଗେଇଦେବା। ତ ଏଇ ଭିଡ଼ିଓ ବି ମୁଁ ଆପଣମାନଙ୍କୁ ସେୟାର କରିଛି ପୂର୍ବରୁ, ସେଟା ବି ମୁଁ ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଦେବି। ତ ଦେଖନ୍ତୁ, ବିଟ୍ରେ ରସ ଯେଉଁ ରଖିଥିଲି 2 ଚାମଚ, ଏଥିରେ ମୁଁ ଏବେ ନେଉଛି ଗୋଲାପ ଜଳ 1 ଚାମଚ, ବେସନ ଅଧ ଚାମଚ ଆଉ ଅଟା ଅଧ ଚାମଚ। ଆପଣଙ୍କ ମୁହଁ ଅନୁଯାୟୀ ଆପଣ ଦେଇପାରିବେ। ଆମ ମୁହଁକୁ ଦେଖିକି କେତିକି ଆବଶ୍ୟକ ଦେଇପାରିବେ। ମୁହଁରେ ସବୁବେଳେ ଯେତେବେଳେ ଲଗାଉଛନ୍ତି, ସେତେବେଳେ ବେକର ମଧ୍ୟ ସାଇଡ଼୍ରେ ଯେଉଁ ଆଗଟାର ବି ମଧ୍ୟ ଲଗେଇବେ। ତ ତାକୁ ବହୁତ ଭଲ ଭାବରେ ଏବେ କ'ଣ କଲି, ଚାମଚ ସାହାଯ୍ୟରେ ହେଉ, ହାତ ସାହାଯ୍ୟରେ ମଧ୍ୟ ହେଉ, ଯାହା ବି ହେଉ, ତାକୁ ବହୁତ ଭଲ ଭାବରେ ଟିକେ ଫେଣ୍ଟି ନେବେ ହାତରେ। ଗୋଟେ ମିନିଟ୍ ତାକୁ ଏମିତି ବହୁତ ଭଲ ଭାବରେ ଫେଣ୍ଟି ନେବେ, ଯାହାକି ସବୁ ଜିନିଷ ପଡ଼ୁଛି, ମିକ୍ସ ଭଲ ଭାବରେ ହେଇଯିବ। ତ ଆଉ ଯଦି ବି ଆପଣମାନଙ୍କୁ ଟିକେ ଯଦି ଟିକେ ବହଳିଆ ହେଇଯାଇଛି, କ'ଣ କରୁଛି, ଆପଣ ଗୋଲାପ ଜଳ ଆଉ ଟିକେ ବି ସେଥିରେ ଚାହିଁଲେ ମଧ୍ୟ ପକାଇ ପାରିବେ। ଚାଲନ୍ତୁ, ଏବେ ପୁଣି ମୁହଁରେ ଲଗେଇବା। ତ ଆକୁ ନିହାତି ତ ବହୁତ ହିଁ ଭଲ, ମତଲବ ଏଥିରେ ରେଜଲ୍ଟ ମୋତେ ଦେଇଥିଲା। ତ ମୁଁ ପୂର୍ବରୁ ବି ମଧ୍ୟ ଆପଣମାନଙ୍କୁ ସେୟାର କରିଛି। ନିହାତି ନିହାତି ଏଇ ବିଟ୍ରେ ନିହାତି ଫେସ୍ ପ୍ୟାକ୍ ନିହାତି ଆପଣମାନେ ଲଗାନ୍ତୁ, ବହୁତ ହିଁ ଭଲ ମୁଁ କହିବି। ତ ଏପଟେ ଦେଖନ୍ତୁ, ବାସ୍ ଏମିତି ହେଇକିନା ମୋତେ ଦେଖାଯାଉଛି ଗୋଟେ ହ୍ୟାପି ହୋଲି। ଆଜି ମୁଁ କହିଦେଉଛି ବି, ପୁରା ହୋଲି ହୋଲି ଟାଇପ୍ରେ ଲାଗୁଛି। ଆଡ଼ଭାନ୍ସ ହ୍ୟାପି ହୋଲି ମୁଁ ତ ସମସ୍ତଙ୍କୁ କହିଦେଉଛି। ବାସ୍, ରଙ୍ଗର ହୋଲି ଦରକାର ନାହିଁ, ବିଟ୍ରେ ମଧ୍ୟ ହେଇଗଲା କଲର୍ ମୁହଁ। ତ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ନା ମୁହଁରେ ପୁରା ଲଗେଇ ସାରିଲା ପରେ। ତ ପୁରା ପୁରା ଦେଖନ୍ତୁ, ପୁରା ପିଙ୍କ ପିଙ୍କ ହେଇଯାଇଛି। ବହୁତ ଭଲ ଭାବରେ ହାତ ସାହାଯ୍ୟରେ ସବୁଆଡ଼େ ତାକୁ ଲଗେଇଦେବେ, ମୁହଁର ସବୁ ଏରିଆରେ ଲଗେଇଦେବେ ଆଉ ବେକରେ ମଧ୍ୟ ଲଗେଇଦେବେ। ବହୁତ ଭଲ ଭାବରେ ଲଗେଇଦେବେ। ଲଗେଇ ଦେଇକିନା ଟିକେ ଯେମିତି ମସାଜ ଟାଇପ୍ରେ ମଧ୍ୟ ଟିକେ କରିନେବେ। ହାତରେ ମସାଜ ଟାଇପ୍ରେ ଟିକେ କରିଦେବେ ବହୁତ ଭଲ ଭାବରେ। ବାସ୍, ଆକୁ ଆମର 15-20 ମିନିଟ୍ ରଖିବାର ଅଛି। ରଖିବାରେ ଦେନ୍ ତାପରେ ଆମେ ୱାଇପ୍ସରେ ତାକୁ ପୋଛିଦେବେ। ପୋଛି ଦେଇକିନା ତାପରେ ମୁହଁ ଧୋଇଦେବେ, ବାସ୍ ସରିଲା। ଆଉ ଗୋଟେ ଦିନ କହିବି, ଗୋଟେ ଦିନ ଫେସ୍ ୱାଶ୍ ଆପଣମାନେ କରିବେନି। ଯେବେ ବି କିଛି ଆପଣମାନେ ନା ଘରେ ରହିକି ଯାହା ବି କିଛି ମୁହଁରେ ଲଗାଉଛନ୍ତି, ତ ସେଇଦିନ ନା ଫେସିଆଲ୍ ମତଲବ ଫେସ୍ ୱାଶ୍ ବିଲକୁଲ ବି କରିବେନି, ବାସ୍। ତ ବାସ୍, ଏବେ କେମିତି ଚମକ ଦେଖାଯାଉଛି ଦେଖନ୍ତୁ। ଆଉ ମୁଁ ଲିଙ୍କଟା ସେୟାର କରିଦେବି ପୂର୍ବରୁ, ସେଇଟା ଯାଇକି ଆପଣମାନେ ମୋତେ ଦେଖିପାରିବେ। Bye bye.